ଚଡେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜନ ଆରୋଗ୍ୟ ସମିତିର ବୈଠକ ଅନୁଷ୍ଠିତ। ଆଜି ଭଟଲି ବ୍ଲକ ଅନ୍ତର୍ଗତ ଚଡେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜନ ଆରୋଗ୍ୟ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସରପଞ୍ଚ ସତ୍ୟବତୀ ସାହୁଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିବା ବେଳେ ଏଥିରେ ଡାକ୍ତର ପରଶୁରାମ ଚୌଧୁରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ବିକାଶ ସ୍ୱାଇଁ, ମହିଳା ସ୍ୱାସ୍ଥ୍ୟକର୍ମୀ ସାକିନା ବିବି, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମନୋଜ କୁମାର ସ୍ୱାଇଁ, ଜିପିଏଲ୍ଏଫ୍ ସଭାପତି ବାସନ୍ତୀ ଅଣ୍ଡିଲ, ସୁମନ୍ତ କୁମାର ସରାଫଙ୍କ ସମେତ ସମସ୍ତ ୱାର୍ଡ଼ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ରହି ଏହି ବୈଠକରେ ଆୟୁଷ୍ମାନ ଭାରତ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ପ୍ରଗତି ବିବରଣୀ, ଖୋଲା ପାଣ୍ଠିର ପ୍ରସ୍ତାବିତ କାର୍ଯ୍ୟ, ଜରୁରୀକାଳୀନ ପରିସ୍ଥିତି ପାଇଁ ସୁପରିଚାଳନା ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ପରିଶେଷରେ ଡାକ୍ତର ବିକାଶ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।